ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ଫ୍ଲାୱାର ଡିଜାଇନ୍ ବନେଇବା। ତ ଉଲ୍ ମୁଁ ନେଇଛି ଗ୍ରୀନ୍ କଲର୍ ଆଉ ଅରେଞ୍ଜ କଲର୍। ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଗୋଟେ ଫାସ ନେବା, 7ଟା ଚେନ୍ ନେବା। 1, 2, 3, 4, 5, 6, 7। 7ଟା ଚେନ୍ ଆମର ହେଇଗଲା। ତାପରେ ଆମେ ସିଙ୍ଗଲ କ୍ରୋସିଆ ବନେଇବା। 7ଟା ଘରେ ସବୁ ସିଙ୍ଗଲ କ୍ରୋସିଆ ବନେଇବା। ତାପରେ 3ଟା ଚେନ୍ ବନେଇବା। ଯେଉଁଠି ଆମେ ଆରମ୍ଭ କରିଥିଲେ ସେଇଥିରେ ପୂରେଇକି ସିଙ୍ଗଲ କ୍ରୋସିଆ ବନେଇବା। ତାପରେ ଆମେ 3ଟା ଚେନ୍ ନେବା, 1, 2, 3। ପୁଣି ୟାକୁ ଆମେ ଏଇ ଯେଉଁ ଚେନ୍ କରିଥିଲେ ସେଇ ଚେନ୍ରେ ପୂରେଇକି ଡବଲ କ୍ରୋସିଆ ବନେଇବା। 6ଟା ଆମେ ଡବଲ କ୍ରୋସିଆ ବନେଇବା ଏଥିରେ। ପୁଣି ନେବା 3ଟା ଚେନ୍, ତାପରେ ଆକୁ ସିଙ୍ଗଲ କ୍ରୋସିଆ ଆମେ ବନେଇବା ଏଠି। ଦେଖନ୍ତୁ, ଚେନ୍କୁ ମିଶେଇକି ଆମର 6ଟା ହେଇଗଲା। ତାପରେ ଆକୁ ଆମେ ସୂତା କାଟିଦେବା। ତାପରେ ଆମେ ଯେଉଁଠି 3ଟା ଚେନ୍ ବନେଇଥିଲେ ଫାଷ୍ଟ, ସେଇଥିରେ ଆମେ ଜଏନ୍ କରିବା ଅରେଞ୍ଜ କଲର୍ ସୂତାକୁ। ଏଠି ଆମେ ପପ୍ ବନେଇବା। ପପ୍ 3 ରାଉଣ୍ଡ ନେବା, 1, 2, 3। ଆପଣ ଚାହିଁଲେ ବି ଅଧିକ ନେଇପାରିବେ। ମୁଁ ଏଠି 3 ରାଉଣ୍ଡ ନେଇଛି। ଏମିତି 6ଟା ଘରେ ସବୁ ପପ୍ ବନିବ। ଦେଖନ୍ତୁ, 6ଟା ଘରେ ଆମର ପପ୍ ବନିଗଲା। ତାପରେ ଆମେ କ'ଣ କରିବା, ଫାଷ୍ଟ ଯେଉଁଠି ଆମେ ପପ୍ ବନେଇଥିଲେ ସେଠି ଆମେ ଏମିତି ପୂରେଇକି ସିଙ୍ଗଲ କ୍ରୋସିଆ ବନେଇଦେବା। ତାପରେ ଆମେ ଏଠି ଚେନ୍ ନେବା, 1, 2, 3। ଚେନ୍ ନେଇସାରିଲା ପରେ ଆକୁ ଆମେ ଡବଲ କ୍ରୋସିଆ ବନେଇବା। ସବୁ ଘରେ ଆମର ଡବଲ କ୍ରୋସିଆ ବନେଇବା। ଡବଲ କ୍ରୋସିଆ ବନେଇଲା ପରେ ଏଠି ଆମେ 3ଟା ଚେନ୍ ନେବା, 1, 2, 3। ପୁଣି ଏଇ ମଝିରେ ଯେଉଁଠି ଡବଲ କ୍ରୋସିଆ ଆମେ ବନେଇଲେ ତାରି ମଝିରେ ଏମିତି ସିଙ୍ଗଲ କ୍ରୋସିଆ ବନେଇବା। ଏମିତି ସବୁ ଘରେ ଆମେ ଡବଲ କ୍ରୋସିଆ ବନେଇବା। ଏଇଭଳିଆ ଡବଲ କ୍ରୋସିଆ ବନେଇକି ଚେନ୍ ବନେଇବା। ଦେଖ, ଫ୍ଲାୱାରଟା ଆମର ବନିଗଲା। ତାପରେ ଆମେ ଏଠି ଯେଉଁଠି ଫାଷ୍ଟ ଆମେ ଚେନ୍ ନେଇଥିଲେ 3ଟା ଚେନ୍, ତାରି ଭିତରେ ଆମେ ପୂରେଇକି ସିଙ୍ଗଲ କ୍ରୋସିଆ ବନେଇଦେବା। ଦେଖ, ଡିଜାଇନଟା ଆମର ହେଇଗଲା। ତାପରେ କାଟିଦେବା ସୂତା। ଦେଖ, ଦେଖନ୍ତୁ, ଡିଜାଇନଟା ବହୁତ ସୁନ୍ଦର ହେଇଛି।